ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନମତି ଦେ ଭଗବାନ। ଆମେ ସମସ୍ତେ ମଣିଷ, ମାନବବାଦରେ ବିଶ୍ୱାସ କରୁ। ପୃଥିବୀରେ ଅନେକ ଧର୍ମ, ଅନେକ ଜାତି, ଅନେକ ଭାଷା, ଅନେକ ବର୍ଣ୍ଣ ଅଛି। ଯଦି ସମସ୍ତଙ୍କ ଭିତରେ ସ୍ନେହ, ସମ୍ପ୍ରୀତି, ଭାଇଚାରା ରହିବ, ତାହେଲେ ଆମେ ଗୋଟେ ସୁନ୍ଦର ପୃଥିବୀ ଆଉ ସଭ୍ୟତାର ପରିକଳ୍ପନା କରିପାରିବା। ତେଣୁକରି ପ୍ରତ୍ୟେକ ବ୍ୟକ୍ତିର ଧାର୍ମିକ ଭାବନାକୁ ଆମେ ସମ୍ମାନ ଦେବା ଉଚିତ। ଆଉ ପ୍ରତ୍ୟେକ ଧର୍ମ ମଧ୍ୟ ସମାଜକୁ ଅନେକ ହିତ ଉପଦେଶ ଦେଇଛନ୍ତି। ତେଣୁକରି ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା ଜଣେ ମାନବବାଦୀ ମଣିଷର ସବୁଠାରୁ ବଡ଼ ଧର୍ମ ହେବା ଉଚିତ। ସେହି ପରିପ୍ରେକ୍ଷୀରେ ଯେତେବେଳେ ଆମର ଏଠି ସିନ୍ଦୁରିଆରେ ବହୁତ ମୁସଲମାନ ଭାଇ ଭଉଣୀ ରହୁଛନ୍ତି ଏବଂ ଇଦ୍ ପର୍ବ ପାଳନ କରନ୍ତି, ଆମେ ଯୋଗ ଦେଉ। ତା ସାଥିରେ ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ଯେତେବେଳେ ହୁଏ, ମୁଁ ଯୋଗ ଦିଏ। ହିନ୍ଦୁମାନଙ୍କର ଯେତେବେଳେ ସବୁ ଧର୍ମ ପର୍ବପର୍ବାଣୀ ହୁଏ, ସେଥିରେ ମଧ୍ୟ ଯୋଗ ଦେଉ। ଶିଖମାନଙ୍କୁ ମଧ୍ୟ ଆମେ ବହୁତ ସମ୍ମାନ କରୁ। ତେଣୁ ସବୁ ଧର୍ମକୁ ସମ୍ମାନ କରିବା, ସମସ୍ତଙ୍କ ସାଥିରେ ଭାଇଚାରା ସମ୍ପର୍କ ରଖିବା, ଇଏ ହେଉଛି ମାନବବାଦର ସବୁଠାରୁ ବଡ଼ ବଡ଼ ଲକ୍ଷଣ।
ସର୍ବଶକ୍ତିମାନ ଆଲ୍ଲା ଆମକୁ ଦୀର୍ଘ ଏକ ମାସ ଧରି ରମଜାନ ଓ ଉପବାସ ପାଳନ ପାଇଁ ବା ରୋଜା ପାଳନ ପାଇଁ ଯେଉଁ ସାହସ, ଧୈର୍ଯ୍ୟ ଓ ଶକ୍ତି ଦେଲେ, ତା'ର ପ୍ରତିଦାନ ସ୍ୱରୂପ ଆଲ୍ଲାଙ୍କୁ ଧନ୍ୟବାଦ ଦେଇ ତାଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ଆଜି ଆମ୍ଭେ ଏହି ଖୁସି ଓ ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର ପାଳନ କରୁଛୁ। ଏବଂ ଆଜିର ଦିବସରେ ସମଗ୍ର ବିଶ୍ୱକୁ ଏ ବାର୍ତ୍ତା, ଭାରତକୁ ଏବଂ ସମଗ୍ର ବିଶ୍ୱକୁ ଏ ବାର୍ତ୍ତା ହେଲା ଯେ କେବଳ ନୟାଗଡ଼ରେ ନୁହଁ, ସମଗ୍ର ଓଡ଼ିଶା ଓ ସହିତ ସମଗ୍ର ଭାରତବର୍ଷରେ ଶାନ୍ତି ସ୍ଥାପନ ହେଉ, ସମସ୍ତ ନାଗରିକମାନେ ଶାନ୍ତି, ଖୁସି ଏବଂ ଆନନ୍ଦରେ ବସବାସ କରନ୍ତୁ ଏବଂ ସମାଜରେ ଅସହିଷ୍ଣୁତା ଦୂର ହେଉ, ସମାଜରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଭାଇଚାରାର ଭାବ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରୁ, ଯାହା ଭାରତର ଗର୍ବ ଓ ଗୌରବ। ଆଜି ଦିବସରେ ଏତିକି ବାର୍ତ୍ତା।
ଆଜି ହେଉଛି ଆମର ଇଦ୍ ଉଲ୍ ଫିତର। ଏଇ ଇଦ୍ ଉଲ୍ ଫିତର ବର୍ଷ ପୁରା ଏଣ୍ଟାୟାର ମାସେ ଧରିକି ସମସ୍ତେ ଉପବାସ କରୁଥିଲେ, ଯାହାଦ୍ୱାରା କି ଉପବାସ ପରେ ଆଜି ହେଉଛି ଖୁସିର ଦିନ। ଏଇ ଖୁସିର ଦିନରେ ସମସ୍ତେ ଗୋଟେ ଭାଇଚାରା ଭିତରେ ଆମର ନମାଜ ପାଠ କରାହେଉଛି ଇଦଗାରେ। ଆଉ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିକି ଆସିକି ଏଇ ଇଦ୍ ପାଳନ କରନ୍ତି। ଏବଂ ଜକାତ, ଆମର ଗୋଟେ ଜକାତ ଆଉ ଫିତରା ଅଛି, ସେଇଟା ପ୍ରତି ମଣିଷ ପାଇଁ, ମାନେ ପ୍ରତି ଯେତେ ଅଛନ୍ତି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିହାତି ଭାବରେ ଦେବାକୁ ପଡ଼ିବ। କାରଣ ଆମ ସମ୍ପତ୍ତିର ଏଇଟା ଗୋଟେ କାଲକୁଲେସନ୍ କରିକି ବାହାର କରାଯାଏ। ସେଇଟା ପ୍ରତି ଗରିବମାନଙ୍କୁ ବାଣ୍ଟିବା, ବାଣ୍ଟିଲା ପରେ ଯାଇକି ଆମେ ଇଦ୍ ନମାଜ ପାଠ କରୁ।
ମହମ୍ମଦ ଉମର ମଲ୍ଲିକ, ଅବସରପ୍ରାପ୍ତ ଅଧ୍ୟକ୍ଷ, ପୂର୍ବତନ ସଦସ୍ୟ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ନୟାଗଡ଼। ଆପଣମାନେ ଜାଣନ୍ତି, ମୁସଲମାନରେ ଯେଉଁ ପବିତ୍ର କୋରାନ ଯେଉଁ ମାସରେ ଆମକୁ ମିଳିଥିଲା, ସେ ମାସରେ ଆମେ ଉପବାସ କରୁ। ଶେଷ ଦିନ ଇଦୁଲ ଫିତର ଉତ୍ସାହରେ ପାଳନ କରୁ। ଏହାର ଗୋଟିଏ କଥା ହେଲା ଯେ 40 ଭାଗରୁ ଏକ ଭାଗ ବୈଧ ରୋଜଗାରରୁ ଗରିବ ଦୁଃଖୀକି ବଣ୍ଟାଯାଏ। ସାମାଜିକ କର୍ତ୍ତବ୍ୟ, ଭାଇଚାରା, ଶାନ୍ତି ସଂହତି, ଏହା ରହିଲେ ଧର୍ମ ହିଁ ସୁଦୃଢ଼ ହେବ। ଆଉ ବର୍ତ୍ତମାନ ବିଶ୍ୱରେ ଯାହା ଅବସ୍ଥା, ଭଗବାନ ଆମକୁ ଶାନ୍ତି, ଭ୍ରାତୃଭାବ, ଜାତୀୟତା ସୃଷ୍ଟି କରନ୍ତୁ। ଧନ୍ୟବାଦ, ନମସ୍କାର।
ମୋ ନାଁ ଶେଖ ଅବଦୁଲ ରହିମ। ମୁଁ Government Registrar, Muslim Marriage and Divorce Registrar। ଇଏ ଆଜିର ପର୍ବ, ଇଏ ଇସଲାମ ଧର୍ମରେ ଯେଉଁ ଉପାସନା, ରୋଜା, ଉପବାସ ଅଛି, ସେ ଉପବାସ ରୋଜା ହେଉଛି ମହତ୍ ପର୍ବ। ଏବଂ ଗୋଟିଏ ମାସ ଉପବାସ କଲା ପରେ, ରମଜାନ ଯାହାକୁ କହନ୍ତି, ଗୋଟିଏ ମାସ ଉପବାସ କଲା ପରେ ଆମେ ନିଜର ଭଗବାନ ପାଖରେ, ଆଲ୍ଲାହ ପାଖରେ ନିଜର ଭୁଲକୁ, ନିଜର ଅନୁଭବକୁ ଦର୍ଶେଇ ନିଜ କ୍ଷମା ପ୍ରାର୍ଥନା ମାଗି ଏବଂ ସଂସାରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ଏବଂ ସଂସାରରେ ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତେ ଭାଇଚାରିକି ଶାସନ ରହିବ ଏବଂ ସମସ୍ତେ ମିଳିମିଶି ସଂସାରରେ କାଟିବ। ଏବଂ ଇସଲାମ ଧର୍ମର ଏ ମାସରେ କିଛି ଦାନ ବି ଦେବାର ଅଛି, ଯୋଉଟାକି ଜକାତ ବି କୁହାଯାଏ, ଫିତରା ବି କୁହାଯାଏ। ତେଣୁ ମେନ୍ ହେଲା ଏସବୁ ଜିନିଷର ଏ ମାସରେ କରିବା କଥା। ଗୋଟିଏ ମାସ ଉପବାସ କଲା ପରେ ଆଜି ଖୁସିର ଦିନ। ଇଦ୍ ଅର୍ଥ ଖୁସି, ଆଜି ଖୁସିର ପର୍ବ ଇଏ। ତେଣୁକରି ମୁସଲମାନ ମାନେ ସେ ମାସ ପାଳନ କରନ୍ତି। ଏବଂ ମୁଁ ଚାହୁଁଛି କି ଏହା ଦ୍ୱାରା ପୁରା ବିଶ୍ୱରେ ଗୋଟେ ଶାନ୍ତିର ପ୍ରତିଷ୍ଠା ହେଉ, ସମସ୍ତେ ଶାନ୍ତିର ବାର୍ତ୍ତା ଦେଇ ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ଇଏ ଭଗବାନ ସୃଷ୍ଟି, ଆଲ୍ଲାହର ସୃଷ୍ଟି କରିଥିବା ଏ ସଂସାର ଶାନ୍ତିରେ ଚଳୁ ଏବଂ ମୈତ୍ର ସହିତ ଚଳୁ। ଏତିକି। ଇଦ୍ ଆପଣଙ୍କର ପର୍ବ ଯେମିତି ନମାଜ ଦୁଇ ରକାତ ପଢ଼ିବାର ଅଛି, ଇଏ ଗୋଟିଏ ମାସ ଉପବାସ କଲା ପରେ ତା ପରଦିନ ଇଦ୍ ପର୍ବକୁ ପାଳନ କରାଯାଏ। ତେଣୁ ଗୋଟିଏ ପର୍ବ ନମାଜ ଦୁଇ ରକାତ ପଢ଼ାଯାଏ ଏବଂ କ୍ଷମା କରି, ଖାସ କରିକି ସେଥିରେ ଆଲ୍ଲାହ ପାଖରେ ନିଜର ଭୁଲକୁ ଜାଣି କରିଥାଉ କିମ୍ବା ଅଜାଣରେ କରିଥାଉ, ସେ ଭୁଲର କ୍ଷମା ପ୍ରାର୍ଥନା ଏବଂ ସଂସାରର ଶାନ୍ତି ଏବଂ ଜୀବନର ନିରାମୟ ଏବଂ ସୁଚାରୁ ଜିନିଷ କଟିବା ପାଇଁ ଏହି ପର୍ବ ପାଳନ କରାଯାଏ।